ରାତିରେ ଶୋଇଥିବା ଅବସ୍ଥାରେ ସାପ ମାରିଲା ଚୋଟ, ଆଉ ମେଡିକାଲରେ ପହଞ୍ଚିବା ବେଳକୁ ସବୁ ଶେଷ। ହଁ ଆଜ୍ଞା, ବିଷାକ୍ତ ସାପ କାମୁଡ଼ାରେ ଚାଲିଗଲା କୁନି ପୁଅ ବିରୁର ଜୀବନ। ବୟସ ମାତ୍ର 12 ବର୍ଷ। ଖାଇସାରିବା ପରେ ନିଜ ରୁମ୍କୁ ଯାଇ ଶୋଇଥିଲା। ହେଲେ ସେ ଜାଣିନଥିଲା ବିଛଣାରେ ଯମବେଶରେ ବିଷାକ୍ତ ସାପ ତାକୁ ଜଗିଥିଲା। ଶୋଇବାର କିଛି ସମୟ ମଧ୍ୟରେ ସାପ କାମୁଡ଼ାରେ ଗୁରୁତର ହୋଇପଡ଼ିଥିଲା ବିରୁ। ମା କ'ଣ କରିବ କ'ଣ ନାହିଁ କିଛି ଜାଣିପାରୁନଥାଏ। ପାଖ ପଡ଼ୋଶୀଙ୍କୁ ଡାକିଲା, ମୋ ପୁଅକୁ କେହି ବଞ୍ଚାଅରେ। ଖବର ପାଇ ଗାଁ ଲୋକେ ବି ବିରୁର ଘରକୁ ଆସିଥିଲେ ଆଉ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ଠିକ୍ ସମୟରେ ଆସିପାରିଲା ନାହିଁ ଆମ୍ବୁଲାନ୍ସ। କିଛି ସମୟ ପରେ ବିରୁକୁ ହସ୍ପିଟାଲରେ ପହଞ୍ଚାଇଥିଲେ ପରିବାର ଲୋକେ, କିନ୍ତୁ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ।
ପକ୍କା ଘରେ ଶୋଇଥିଲା, ତାପରେ ଖାଇ ପିଇକି ଶୋଇଥିଲା। ଶୋଇଥିଲା ବେଳକୁ 10ଟା ବେଳକୁ ସାପ ଆସିକି କାମୁଡ଼ିକି ଗଲା। ତାପରେ ସିଏନି ଦେଖିଥିଲା ହଳଦିଆଟା ସାପଟା। ତାପରେ ସେଇ ଗାତ ଭିତରକୁ ପଶିଲା। ତା ମାଆକୁ ଡାକିଲା, ମୋତେ ସାପଟା କାମୁଡ଼ିଲା। ତାପରେ ତା ମା କହିଲା, କାହିଁ ସାପ? ସେଇ ଗାତ ଭିତରେ ପଶିଲା।
ସୂଚନା ଅନୁସାରେ ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସୁନ୍ଦରାପାଳ ଗାଁରେ ଇନ୍ଦ୍ରମଣି ମୁଣ୍ଡାଙ୍କ 12 ବର୍ଷୀୟ ପୁଅ ବିରୁର ଏମିତି ଭାବେ ମୃତ୍ୟୁ ହୋଇଛି। ଶୋଇବାର କିଛି ସମୟ ମଧ୍ୟରେ ସାପ କାମୁଡ଼ାରେ ଗୁରୁତର ହୋଇପଡ଼ିଥିଲା ବିରୁ। ପରିବାର ଲୋକେ ଆମ୍ବୁଲାନ୍ସ ଡାକିଲେ, ହେଲେ ଆମ୍ବୁଲାନ୍ସ ପହଞ୍ଚିବାକୁ ଡେରି ହୋଇଗଲା। ଆଉ ତାକୁ ମେଡିକାଲ ଆଣିବା ପରେ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ସର୍ପଦଂଶନରେ ଏପରି ଏ କୁନି ପୁଅର ଜୀବନ ଚାଲିଯିବ ତାହା କେହି ବିଶ୍ୱାସ କରିପାରୁନାହାନ୍ତି। ପୁଅକୁ ହରାଇ ଆଜି ଗୋଟେ ମା କୋଳ ଖାଲି ହୋଇଯାଇଛି। ଘଟଣାକୁ ନେଇ ଏବେ ପରିବାର ତଥା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।